ସୁଖରେ ଅଭ୍ରଖଣ୍ଡ ଦେଖ ଆରେ ବିଭାବ ସୁଖରେ ଅଭ୍ରଖଣ୍ଡ ଦେଖ।
ଦିଶେ କେଡ଼େ ତେଜି।
ଆରେ ଦିଶେ କେଡ଼େ ତେଜି ଆନହି ପଣ୍ଡିତେ, ଦିଶେ କେଡ଼େ ତେଜି ଆନ।
ଗୁରୁ ଗୁରୁଜନଙ୍କର ସେବା କରିବା, ଆମେ ନିଶ୍ଚୟ ଭବିଷ୍ୟତରେ ଭଲ ମଣିଷ ହବା।
ହବା।
ସେ ହେଉଛନ୍ତି ମହତ ବ୍ୟକ୍ତି।
ବ୍ୟକ୍ତି।
ଆମେ ହେଉଛେ ଲଘୁ ଅର୍ଥ, ତାଙ୍କ ଠାରୁ ଜନ୍ମ ନେଇଛେ। ତାଙ୍କ ଆଶୀର୍ବାଦ ରଶ୍ମି ଯଦି ଆଭ ଦେହରେ ପଡ଼େ, ଏ ଆଭରୁ ଚିକ୍ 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 ଲାଇଟ୍ ମାରିବ।
ପଡ଼େ। ମାରିବ।
ନା ନାଇଁ? ସେ ହେଉଛନ୍ତି ମହତ ବ୍ୟକ୍ତି।
ବ୍ୟକ୍ତି।
ମହତ ବ୍ୟକ୍ତି କିଏ ବୋଲି?
କିଏ ସେ?
କବି କଲମ କଲେ।
କଣ?
ବାବାରେ, କଟକ ଜିଲ୍ଲାର କବି ମଧୁସୂଦନ ଦାସ କଲମ କଲେ।
କଣ କହିଲେ?
କହିଲେ, ପର ଦୁଃଖ ଦେ
ଦେଖି
କାନ୍ଦେ ଯା ପରାଣ।
ପ୍ରାଣ।
ମହତ ମଣିଷ
ସେହି ମହତ ମଣିଷ ସେହି, ମହତ ମଣିଷ ସେହି।
ପର ପାଇଁ ଯିଏ ଜୀବନ ଦେଇଛି,
ପର ପାଇଁ ଯିଏ ଜୀବନ ଦେଇଛି,
ତାଠାରୁ କେ ବଡ଼
ନାହିଁ, ତାଠାରୁ କେ ବଡ଼ ନାହିଁ। ଆ ଆ ଓ ଓ।
ପର ଦୁଃଖ ଦେଖି କାନ୍ଦେ ଯା ପରାଣ।
ପ୍ରାଣ।
ଆଚ୍ଛା, ସାହି ପଡ଼ିଶାରେ କିଏ ଯଦି ଦୁଃଖ ରେ ଥିବ, କିଏ କାନ୍ଦୁଥିବ, ତାକୁ ବିପଦ ପଡୁଥିବ, ତୁ ତାକୁ ଦେଖିଲେ କାନ୍ଦିବୁ?
ଥିବ, ପଡ଼ିଥିବ, ଟୋଟାଲ ତାର ବିପଦ ପଡ଼ିছে, ତାର ସେ କାନ୍ଦିବ, ଆମେ କାହିଁ କାନ୍ଦିଆ ନାଇଁ।
କିନ୍ତୁ ଛବିଳ ବର୍ଣ୍ଣବୋଧରେ ମଧୁସୂଦନ ଦାସ କଲମ କଲେ, ପର ଦୁଃଖରେ ଯିଏ ଦୁଃଖୀ ହେଇଯାଏ, ପର ପାଇଁ ଯିଏ ଆଖିରୁ ଦିଧାର ଲୁହ ଗଡ଼େଇ ଦିଏ, ସେ ହେଉଛି ମହତ ବ୍ୟକ୍ତି।
କଲେ। ହେଇଯାଏ, ଗଡ଼େଇ ବ୍ୟକ୍ତି।
ପର ପାଇଁ ଯିଏ ଜୀବନ ଦେଇଦିଏ।
ଦେଇଦିଏ।
ଆଚ୍ଛା, ପର ପାଇଁ ଆମ ଗାଁ ଛାଡ଼ିକି ଏ ଓଡ଼ିଶା ଛାଡ଼ି ଭାରତ ବର୍ଷ ବୁଲିଲେ, ପର ପାଇଁ ଜୀବନ କିଏ ଦେଇଛି କହିପାରିବ?
ଟୋଟାଲ।
କେହି ଦେବେନି?
ନାଇଁ।
ଦବା ବାଲା ଥିଲେ, ଅଛନ୍ତି, ସେମାନେ ବାପାରେ ଆଜି ପୂଜା ପାଉଛନ୍ତି।
କିଏ କିଏ? ବାବା।
କିନ୍ତୁ ପର ପାଇଁ ଜୀବନ ଦବା ଭଳି ବ୍ୟକ୍ତି ଥିଲେ କିଏ? କଳି ପାଖରେ ଘର ଉତ୍କଳମଣି ଗୋପବନ୍ଧୁ ଦାସ।
କଣ କହିଲେ?
କଲମ କରିବା ପାଇଁ ଗଲେ।
କଣ?
ଏ ପୁଅ, କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଏ ଦେଶ ମାଟିରେ।
ମନ ଏ ଦେଶ ମାଟିରେ।
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଯାଆନ୍ତୁ ପିଠିରେ।
ଆରେ ଦେଶବାସୀ
ଚାଲି ଯାଆନ୍ତୁ ପିଠିରେ, ଯାଆନ୍ତୁ ପିଠିରେ।
ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପଥେ ଯେତେ ଗାଡ଼।
ମନ ପଥେ ଯେତେ ଗାଡ଼।
ତହିଁ ମଣି ମୋର ମାଂସ ହାଡ଼, ମୋର
ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼, ମୋର ମାଂସ ହାଡ଼।
ଉତ୍କଳମଣି ଗୋପବନ୍ଧୁ ଦାସ କଣ କଲେ?
କଣ?
କେବଳ ସଂସାର ପାଇଁ, ପ୍ରତ୍ୟେକ ଜୀବଜଗତ ପାଇଁ ବିଚାର କଲେ, ଜୀବନ ଚାଲିଯାଉ। ନିଜ ପୁଅ ସିନା ମରିଗଲା, ପୁଅକୁ ଚାହିଁଲେ, ଦେଶବାସୀଙ୍କ ଉପରେ ତାଙ୍କର ନଜର ଥିଲା।
ଥିଲା।
ଚୁଡ଼ା ଚାଉଳ ଛତୁଆ ବାଣ୍ଟିବା ପାଇଁ, ରିଲିଫ ବାଣ୍ଟିବା ପାଇଁ ପଳେଇଗଲେ।
ବାବା।
ସେ ବିଚାର କଲେ, ମୁଁ ମରିଗଲେ ଏ ଦେଶର ସ୍ୱରାଜ ପଥରେ, ରାସ୍ତାରେ ଯେତେ ଗୁଡ଼ିଏ ଗାଡ଼ ଅଛି, ମୋର ମାଂସ ହାଡ଼ ପରିପୂର୍ଣ୍ଣ ହେଲେ ମୋରି ପିଠିରେ ଦେଶବାସୀ ମାନେ ଚାଲିଯିବେ। ତେଣୁ ମହାନ ହେଇଯିବି। ତେଣୁ ଏଭଳି ପୁଅ ଆଉ ସଂସାରରେ ବିଶ୍ୱ ଜନ୍ମ ହବ?
ନା ନା ନା।
ପୁଅ, ତେଣୁ ଗୁରୁ ଗୁରୁଜନଙ୍କର ସେବା କରିବା ଆମମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ, କର୍ତ୍ତବ୍ୟ।
ନା ନାଇଁ? ତେଣୁ ଭଗବାନଙ୍କର ନାମ ଟିକେ ଶୁଣେଇବା ପାଇଁ ବାର୍ଷିକ କୀର୍ତ୍ତନରେ ଆମେ ଆସିଛେ।
ପାଇଁ
ନା ନାଇଁ? ଭଗବାନଙ୍କର ନାମକୁ।
ଭୋଜନ କରିବା।
କରିବା।
ଏ ଆତ୍ମାର ସଦଗତି କରିବା ଆମମାନଙ୍କର ଧର୍ମ।